ରାଜ୍ୟରେ କମୁଛି ସଂକ୍ରମଣ। 1400ରୁ 1500 ମଧ୍ୟରେ ରହୁଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଚିନ୍ତା ବଢ଼ାଉଛି ତିନି ସହର। ଅଡିଟ୍ ଚାଲିଛି ମୃତ୍ୟୁ ସଂଖ୍ୟା। କୋଭିଡ ମୁକାବିଲା ପାଇଁ 15 ଦିନର ପ୍ଲାନ୍। ବଢ଼ିବ କୋଭିଡ ଟେଷ୍ଟ ସଂଖ୍ୟା। ଦିନକୁ 70,000 କରାଯିବ ଟେଷ୍ଟ। ରାଜଧାନୀରେ ଭୟ ବଢ଼ାଉଛି ଡେଙ୍ଗୁ। 24 ଘଣ୍ଟାରେ ପୁଣି 35 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ। 598ରେ ପହଞ୍ଚିଲା ମୋଟ ସଂଖ୍ୟା। ବ୍ୟାପକ ହେଉଛି ସଫେଇ ଓ ସଚେତନ କାର୍ଯ୍ୟ। 23,688 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ। ସତର୍କ ରହିବାକୁ ପରାମର୍ଶ। ଆଜିଠୁ ସମସ୍ତ ରୁଟ୍ରେ ମିଳିବ ମୋ ବସ୍ ସେବା। ସକାଳ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ ବସ୍। ରେଳ ଷ୍ଟେସନ ଓ ବିମାନ ବନ୍ଦରକୁ ଛାଡ଼ିଲେ ଶନି ଓ ରବି ବନ୍ଦ ରହିବ ସେବା। ଯାତ୍ରା ସମୟରେ ବାଧ୍ୟତାମୂଳକ ମାସ୍କ। ଛିଡ଼ା ହୋଇ ଯିବେନି ଯାତ୍ରୀ। ସଂକ୍ରମଣ କମୁଛି, ଖୋଲିବ ସ୍କୁଲ। ଆଜିଠୁ ତିନି ରାଜ୍ୟରେ ସ୍କୁଲ ଯିବେ ପିଲା। ପଞ୍ଜାବ, ଉତ୍ତରାଖଣ୍ଡ ଓ ଛତିଶଗଡ଼ରେ ଗାଇଡଲାଇନ ଜାରି। ସାମାଜିକ ଦୂରତା ରଖି ପାଠ ପଢ଼ିବେ ପିଲା। ସେପଟେ ଦିଲ୍ଲୀରେ ଅଭିଭାବକଙ୍କ ନିଷ୍ପତ୍ତି ପରେ ଖୋଲିପାରେ ସ୍କୁଲ। କର୍ଣ୍ଣାଟକରେ କ'ଣ ହେବ ରାଜନୀତି ଗଣିତ, ଆଜି ଆସିବ ସ୍ପଷ୍ଟ ଚିତ୍ର। ମୁଖ୍ୟମନ୍ତ୍ରୀ ହେବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ ବାସବରାଜ ବୋମାଇ। ସ୍ଥାନ ପାଇବେ କି ୟେଦିୟୁରପ୍ପାଙ୍କ ଘନିଷ୍ଠ? ତିନି ଜଣ ହେବେ ଉପମୁଖ୍ୟମନ୍ତ୍ରୀ। ଆଜି ଜେପି ନଡ୍ଡାଙ୍କୁ ଭେଟିବେ ବୋମାଇ। ଆଜି 200 ମିଟର ଟ୍ରାକ୍ରେ ଦୌଡ଼ିବେ ଦୂତି। 100 ମିଟରରେ କରିଥିଲେ ନିରାଶ। ସେପଟେ ମହିଳା ହକି ଟିମ୍ ସହ ଅଷ୍ଟ୍ରେଲିଆର କ୍ୱାର୍ଟର ଲଢ଼େଇ, ଭଲ ପ୍ରଦର୍ଶନ ଆଶା। ପିଭି ସିନ୍ଧୁଙ୍କ ବିଜୟ ପରେ ଭାରତର ପଦକ ସଂଖ୍ୟା 2। ଆସନ୍ତାକାଲି ପୁରୁଷ ହକି ଟିମ୍ର ସେମିଫାଇନାଲ ଫାଇଟ୍।